ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ଆମେ ଏଠି ଦୁଇ ଯାଆଙ୍କ ନା ଆଜି ମୁଢ଼ି ମୁଆଁ କରିଥିଲୁ। ଭାବିଥିଲୁ ଆଜି ମୁଢ଼ି ମୁଆଁ କରିବୁ, ଆଉ ଶାଶୁ ଆମକୁ ବତେଇଥିଲେ। ତାପରେ ଆମେ ଦୁଇ ଯାଆଙ୍କ ନିଜ ହାତରେ ମୁଢ଼ି ମୁଆଁ ତିଆରି କରିଥିଲୁ। ମୋତେ ତ ଆଜି ବହୁତ ଖୁସି ଲାଗୁଥିଲା, ନିଜ ହାତରେ ସବୁ ମୁଢ଼ି ମୁଆଁ ତିଆରି କରିଛି। ତାପରେ ମୁଁ ବନେଇଥିଲି ପଖାଳ ସହିତ ଆଜି ମାଛର ବେସର, ଆଉ ଗୋଟେ ମାଛ ମୁଣ୍ଡ ମୁଁ ନେଇ ଆସିଥିଲି। ମୋତେ ତ ମାଛ ମୁଣ୍ଡ ମୋର ବହୁତ ପ୍ରିୟ। ରସୁଣ କଞ୍ଚା ଲଙ୍କା ସହିତ ତାକୁ ଦବେଇ ଦେଇଥିଲି କଂସେ ପଖାଳ। ତାପରେ ମୋ ପୁଅ ଆସିଛି ଆଜି ହଷ୍ଟେଲରୁ, ଆଉ ସିଏ ଆସିଲା ମାନେ କିଛି ନା କିଛି ମୋତେ ତିଆରି କରି ଚଖେଇବ। ଆଜି ସେ କୋଲ୍ଡ କଫି ତିଆରି କରିଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମା ପୁଅ ତାପରେ ଚାଲିଲୁ ମାର୍କେଟ। ଇଭିନିଂ ଟାଇମ୍ରେ କୋଲଗେଟ୍ ପାଉଡ଼ର ଦେଖିକି ମୋ ଛୋଟବେଳ କଥା ସବୁ ମନେ ପଡ଼ିଗଲା। ଆଉ ତାପରେ ମୁଁ ଦେଖିଲି ଏଇଠି ଆଳୁ, ସୁଗାର ଫ୍ରିର ଆଳୁ, ଯେଉଁଟାକି ମୋ ବାବା ଆଗରୁ ଥରେ ଆଣିଥିଲେ, ମୋତେ କହିଥିଲେ, କିନ୍ତୁ ମୁଁ ତାଙ୍କୁ ହସରେ ଉଡ଼େଇଥିଲି। ତାପରେ ଆଜି କିନ୍ତୁ ମୁଁ ଯାଇକି ରିଲାଏନ୍ସ ମାର୍ଟରେ ତାକୁ ଦେଖିଥିଲି ଆଉ ବହୁତ ହସିଥିଲି। ଆଉ ତାପରେ ଏଇଠି ହ୍ୱାଇଟ୍ ଅନିଅନ୍ ଗୋଟେ ଦେଖିଲି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଗରୁ ଦେଖିନଥିଲି। ତାପରେ ଆମର ପଳେଇ ଆସିଲୁ ଯାଜପୁର ରୋଡ଼ରୁ, ଗୋଟେ ଆମର ବହୁତ ବଢ଼ିଆ ଖାଇବା ଜାଗା ଅଛି, ଖାଉ ଗଳି ବୋଲି କୁହାଯାଏ। ସେଠି ସୋୟା ଚାପ୍ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି, ବହୁତ ହି ବଢ଼ିଆ ଲାଗୁଥିଲା।